ଖଲିକୋଟ ମର୍ଦ୍ଦରାଜ ରାଜା ବଂଶର ଶେଷ ଦାୟାଦ ସ୍ୱର୍ଗତ ସୁଜ୍ଞାନ କୁମାରୀ ଦେଓଙ୍କ ରବିବାର ଦିନ ଅନ୍ତିମ ମହାଯାତ୍ରାରେ ସମଗ୍ର ଗଞ୍ଜାମ ଜିଲ୍ଲା ସମେତ ସାରା ଓଡ଼ିଶାର ମନ୍ତ୍ରୀ, ବିଧାୟକ, ରାଜନେତାଙ୍କ ସମେତ ଅସଂଖ୍ୟ ସୁଜ୍ଞାନ ପ୍ରେମୀମାନେ ଅନ୍ତିମ ଦର୍ଶନ କରିବା ସହ ମହାଯାତ୍ରାରେ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗତକାଲି ସୁଜ୍ଞାନଙ୍କ ମରଶରୀରକୁ ଚେନ୍ନାଇଠାରୁ ଆଣି ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ପହଞ୍ଚାଇବା ପରେ ମୁଖ୍ୟମନ୍ତ୍ରୀ ଓ ବିଧାୟକ, ମନ୍ତ୍ରୀ, ରାଜନେତାମାନେ ଶେଷ ଦର୍ଶନ କରିବା ପରେ ବିଧାନସଭା ପରିସରକୁ ଅଣାଯାଇଥିଲା। ସେଠାରୁ ତାଙ୍କ ଶ୍ୱଶୁର ଘର ରମ୍ଭା ରାଜପ୍ରସାଦ ପରିସରରେ ରଖି ଖଲିକୋଟ ନିର୍ମଳ ଝରସ୍ଥିତ ବାସଭବନରେ ସର୍ବସାଧାରଣଙ୍କ ଅନ୍ତିମ ଦର୍ଶନ ପାଇଁ ରଖାଯାଇଥିଲା। ତାଙ୍କର ଅନ୍ତିମ ଦର୍ଶନ ପାଇଁ ପ୍ରବଳ ମହିଳା ପୁରୁଷଙ୍କ ଭିଡ଼ ଲାଗିବା ସହ ତାଙ୍କ ଶବଦାହ ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପରିଡ଼ା, ଏସ୍ପି ଜଗଦୀଶ ମୀନା, ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ, ପଞ୍ଚାୟତ ରାଜ୍ୟମନ୍ତ୍ରୀ ପ୍ରଦୀପ କୁମାର ଅମାତ, ବରିଷ୍ଠ ରାଜନେତା ପଞ୍ଚାନନ କାନୁନଗୋ ଓ ବିଜୟ ମହାପାତ୍ର, ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଧରାଖୋଟ ରାଜମାତା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଲତିକା ପ୍ରଧାନ, ସୁଭାଷ ବେହେରା, ଆସିକା ସାଂସଦ ପ୍ରମିଳା ବିଷୋୟୀ, ମଞ୍ଜୁଳା ସ୍ୱାଇଁ, ପୂର୍ଣ୍ଣ ସ୍ୱାଇଁ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ଜିଲ୍ଲା ପରିଷଦ ସଭାପତି ଅଞ୍ଜଳି ସ୍ୱାଇଁ, ବରିଷ୍ଠ ବିଜେଡି ନେତା ତଥା କୋଦଳା ଏନ୍ଏସିର ପୂର୍ବତନ ନଗରପାଳ ହରପ୍ରସାଦ ସାହୁ ଓ ଶ୍ରୀମତୀ ସୁନୀତା ପ୍ରଭାତ ସାହୁ, ବାଣପୁର ପ୍ରାକ୍ତନ ବିଧାୟକ ରଘୁନାଥ ସାହୁ, ଖଲିକୋଟ ପ୍ରାକ୍ତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, କଂଗ୍ରେସ ନେତା ତଥା ସାରଖେମୁଣ୍ଡି ବିଧାୟକ ରମେଶ ଜେନା, ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଜେପି ନେତ୍ରୀ ଅନିତା ଶୁଭଦର୍ଶିନୀ ପ୍ରମୁଖ ଶେଷ ଦର୍ଶନ କରି ମହାଯାତ୍ରାରେ ସାମିଲ ହୋଇଥିବା ବେଳେ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ଓ ଖଲିକୋଟ ଏନ୍ଏସିର ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ସମେତ ବେଗୁନିଆପଡ଼ା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ଜଗନ୍ନାଥ ସେଠୀ, ବିଜେଡି ନେତା ବିଜୟ କୁମାର ଦୋରା, ରାମମୋହନ ପଣ୍ଡା ପ୍ରମୁଖ ସୁଜ୍ଞାନଙ୍କ ଶବ ପାଖରେ ପହଞ୍ଚି ଅନ୍ତିମ ଦର୍ଶନ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ସୁଜ୍ଞାନଙ୍କ ମହାଯାତ୍ରାରେ ସାମିଲ ହୋଇ ଅନ୍ତିମ ଦର୍ଶନ ପାଇଁ ବ୍ରହ୍ମପୁର, ଆସିକା, ଖଲିକୋଟ, ବେଗୁନିଆପଡ଼ା, କବି ସୂର୍ଯ୍ୟନଗର ଓ ରମ୍ଭାଦି ଜିଲ୍ଲାର ବିଭିନ୍ନ ପୁରପଲ୍ଲୀରୁ ସୁଜ୍ଞାନୀ ପ୍ରେମୀମାନେ ଛୁଟି ଆସୁଥିବା ବେଳେ ସମସ୍ତେ ଅଶ୍ରୁଳ ନୟନରେ ଝୁରୁଥିଲେ। ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମକୁ ସୁଜ୍ଞାନଙ୍କ ପୁତୁରା ଡାକ୍ତର ସଂକେତ ରାମାରାଓ ଉପସ୍ଥିତ ରହି ତଦାରଖ ଓ ପରିଚାଳନା କରୁଛନ୍ତି। ବିଜେପି ଓ କଂଗ୍ରେସର ବହୁ ନେତା ସୁଜ୍ଞାନଙ୍କ ଶେଷ ଦର୍ଶନ କରି ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ତାଙ୍କ ଶବ ପଟୁଆର ନିର୍ମଳ ଝରଠାରୁ ବାହାରିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱ ହଜାର ହଜାର ମହିଳା, ପୁରୁଷ, କର୍ମଚାରୀ, ବୁଦ୍ଧିଜୀବୀ ଉପସ୍ଥିତ ରହି ଶେଷ ଦର୍ଶନ କରିବା ସହ ପୁଷ୍ପବୃଷ୍ଟି କରିଥିଲେ। ମହାଯାତ୍ରାକୁ ସ୍ଥାନୀୟ ବାଲୁକେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ରାଜମଶାଣୀରେ ଜିଲ୍ଲା ପୋଲିସ ଦ୍ୱାରା ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମନ୍ତ୍ରୀ ଆରୁଖଙ୍କ ଉପସ୍ଥିତିରେ ଅନ୍ତିମ ସଂସ୍କାର କରାଯାଇଥିଲା। ମୁଖାଗ୍ନି ଦେଇଥିଲେ ଶ୍ୟାମସୁନ୍ଦରପୁର ଶାସନର କୈଳାସ ଚନ୍ଦ୍ର ଆଚାର୍ଯ୍ୟଙ୍କ କନିଷ୍ଠ ପୁତ୍ର ପରେଶ କୁମାର ଆଚାର୍ଯ୍ୟ। ଏଠାରେ ବହୁ ପୁରୁଷ, ମହିଳା, ବୁଦ୍ଧିଜୀବୀ, ସାମ୍ବାଦିକ, ଛାତ୍ରଛାତ୍ରୀ, ବନ୍ଧୁବର୍ଗ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବିଜେଡି କର୍ମୀମାନେ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ସୁଜ୍ଞାନ ମରଶରୀରକୁ ପୁରୁଣା ରାଜ୍ୟ ପ୍ରସାଦ ତଥା ଆର୍ଟ କଲେଜ ପରିସରକୁ ନେଇ ଶ୍ମଶାନ ଅଭିମୁଖେ ଯାଇଥିଲା। ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।